ତେବେ ବର୍ଷାଙ୍କ ଜେରା କାଲି ଅସମ୍ପୂର୍ଣ୍ଣ ଥିଲା, ଆଉ କୁହାଯାଉଛି ଆଜି ପୁରା ଶୁଣାଣି ହୋଇପାରେ। କାରଣ ଆଜି ଉଭୟ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ସାରିଛନ୍ତି କୋର୍ଟରେ, ଆଉ ଆଜି ପୁଣି ଥରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି। ଏଠାରେ ଆମେ ଆପଣମାନଙ୍କୁ କହି ରଖିବୁ କି ଆଜି କୁଆଡ଼େ ବହୁତ ଦିନ ଧରି ଚାଲିଥିବା ବର୍ଷା ଅନୁଭବ ବିବାଦର ପୂର୍ଣ୍ଣଚ୍ଛେଦ ହେବାକୁ ଯାଉଛି। କାରଣ କାଲି ହୋଇଥିବା ଅଧା ଶୁଣାଣି ବର୍ତ୍ତମାନ ସମୟରେ ଆଜି ପୁରା ହୋଇଛି। ଏମିତିକି ଚର୍ଚ୍ଚା ଏବେ କୋର୍ଟ ପରିସରରେ ଅନୁଭବକୁ ନେଇ ଭଲ ପାଉଥିବା ଲୋକମାନେ ଏବଂ ବର୍ଷାକୁ ଭଲ ପାଉଥିବା ଲୋକମାନଙ୍କ ମଧ୍ୟରେ ଚାଲିଛି ଚର୍ଚ୍ଚା, ଏବଂ ଚର୍ଚ୍ଚା ବହୁତ ଜୋରରେ ଭାଇରାଲ ହେଉଛି କି ପୁଣି ଥରେ ଏହି ଛାଡ଼ପତ୍ରକୁ ନେଇ ଆସିବ ପୁଣି ଥରେ କିଛି ଖବର, ପୁଣି ଥରେ ଆସିବ କିଛି ନୂଆ ଖବର। ଏବେ କୁଆଡ଼େ ଏହି ଖବର ବର୍ତ୍ତମାନ ସମୟରେ ବହୁତ ଜୋରରେ ଭାଇରାଲ ହେଉଛି କି ବର୍ତ୍ତମାନ ସମୟରେ ଆଜି ଅନୁଭବ ବର୍ଷାଙ୍କର ବର୍ତ୍ତମାନ ସମୟରେ କୋର୍ଟର ମାମଲାର ବର୍ତ୍ତମାନ ସମୟରେ ଫାଇନାଲ ହେବ। ଉଭୟ ବର୍ଷା ଅନୁଭବ ବର୍ତ୍ତମାନ ସମୟରେ କୋର୍ଟରେ ଉପସ୍ଥିତ ଅଛନ୍ତି। ତେବେ ଦେଖିବାକୁ ମିଳିବ ବର୍ଷା ଓ ଅନୁଭବଙ୍କର ମାମଲା କେଉଁଆଡ଼େ ଗତି କରୁଛି, ଏହାର ସମାଧାନ ହେଉଛି ନା ପୁଣି ଥରେ ସୂତାଖିଆରେ ଏହାକୁ ବର୍ତ୍ତମାନ ସମୟରେ ଛନ୍ଦି ହୋଇଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ବର୍ଷା ଓ ଅନୁଭବଙ୍କ ମାମଲାକୁ ନେଇ କ'ଣ ରାୟ ରହିଛି ଆଉ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ।